ଝାରସୁଗୁଡ଼ାରେ ମିଲର ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ସରକାରଙ୍କୁ 8 କୋଟିର ଚୂନା ଲଗାଇଥିବା ଅଭିଯୋଗ ପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ମାମଲାରେ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ବି ସନ୍ଦୀପ ଗୁରୁ ନିଲମ୍ବିତ ହୋଇଛନ୍ତି। ଏହା ପୂର୍ବରୁ ଦାୟିତ୍ୱରେ ଅବହେଳା ପାଇଁ Jharsuguda Odisha State Civil Supplies କର୍ପୋରେସନର ଝାରସୁଗୁଡ଼ା ଜିଲ୍ଲା ପରିଚାଳକଙ୍କ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁପରଭାଇଜରଙ୍କୁ ନିଲମ୍ବିତ କରାଯାଇଥିଲା। ସିନିୟର ଆକାଉଣ୍ଟାଣ୍ଟ ସୁପରଭାଇଜର ଥିବା ଚିନ୍ତାମଣି ନାୟକଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ଆଦେଶ ବଳବତ୍ତର ଥିବା ପର୍ଯ୍ୟନ୍ତ ସେ କେବଳ ଭୁବନେଶ୍ୱରସ୍ଥିତ ନିଗମର ମୁଖ୍ୟ କାର୍ଯ୍ୟାଳୟରେ ରହିବେ। କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସେ ବଜରଙ୍ଗବାଲି ରାଇସ୍ ମିଲ୍ରେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଛି, ସେଥିରେ ଆମର ଜଏଣ୍ଟ କଷ୍ଟଡିରେ ଥିଲେ ଏସ୍ କେ ଗୁରୁ, ACSO। ଯେହେତୁ ସେ ଜଏଣ୍ଟ କଷ୍ଟଡିରେ ଥିଲେ, ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ସୁପାରିଶ କରିଥିଲୁ ତାଙ୍କୁ ନିଲମ୍ବନ ପାଇଁ। ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ଆଉ ଯେଉଁ ଫେକ୍ ସିକ୍ୟୁରିଟି ଦେଇଥିଲେ, ତାକୁ ପ୍ରପରଲି ଭେରିଫାଇ କଲେନି ବୋଲି ଆକାଉଣ୍ଟାଣ୍ଟକୁ ଚିନ୍ତାମଣି ନାୟକକୁ ବି ସସ୍ପେଣ୍ଡ କରାଯାଇଛି।